ରଙ୍ଗାମାଟି ୟୁଥ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ମିରିକିଖୁଜି ପଞ୍ଚାୟତ ଅନ୍ତର୍ଗତ ଭାଲିଆଡାଳରେ ରଙ୍ଗାମାଟିଆ ୟୁଥ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବଲାଣୀପଶି ଏବଂ ଗୋଳୁତିପଶି ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। 10 ଓଭର ବିଶିଷ୍ଟ ଖେଳରେ ବଲାଣୀପଶି କ୍ରିକେଟ ଦଳ ଚାମ୍ପିୟନ ହୋଇଥିବା ବେଳେ ଗୋଳୁଦିପଶି ଦଳ ରନର୍ସ ଅପ୍ ହୋଇଥିଲା। ଫାଇନାଲ ମ୍ୟାଚ୍ରେ କୁଡୁମି ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ସାମାଜିକ କର୍ମୀ ରବିଶଙ୍କର ମହନ୍ତ, ଭୂତ ମହନ୍ତ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ ପ୍ରଦାନ କରିବା ସହିତ ବିଜୟ ଲାଭ କରିଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପ୍ରଥମ ପୁରସ୍କାର ରାଶି 9000 ଟଙ୍କା ବଲାଣୀପଶି ଦଳ ଅକ୍ତିଆର କରିଥିବା ବେଳେ ଦ୍ୱିତୀୟ ପୁରସ୍କାର ରାଶି 6000 ଗୋଳୁଦିପଶି ଦଳ ହାସଲ କରିଛି। ଖେଳକୁ ପ୍ରକାଶ ଦାସ, କ୍ଷୀରୋଦ ବେହେରା ପରିଚାଳନା କରିଥିବା ବେଳେ ରଞ୍ଜନ ନାୟକ, ଉପେନ୍ଦ୍ର ଦାସ, ତାରାଚାନ୍ଦ ନାୟକ, ଅନିଲ ନାୟକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଭୁବନ ସୁନ୍ଦର ମହନ୍ତ ଖେଳର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ରଙ୍ଗାମାଟିଆ ୟୁଥ୍ କ୍ଲବର ଯୁବଗୋଷ୍ଠୀମାନେ ଖେଳକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।